ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ଲଘୁଚାପ ଏବଂ ଏହାର ପ୍ରଭାବରେ ଆସନ୍ତା 3 ଦିନ ଧରି ଭିଜିବ ଉପକୂଳ ଓଡ଼ିଶା। ଏପରି ପୂର୍ବାନୁମାନ କରିଛି ପାଣିପାଗ ଗବେଷଣା କେନ୍ଦ୍ର। ଆଜିଠାରୁ 8ଟି ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ହେବାର ଆକଳନ କରାଯାଉଛି। ବର୍ଷାର ପ୍ରଭାବ ଧାନ ଚାଷ ଉପରେ ପଡ଼ିବାର ମଧ୍ୟ ଆଶଙ୍କା ରହିଛି। ଏନେଇ ରିଲିଫ କମିଶନର, କୃଷି ବିଭାଗ ଏବଂ ଓୟୁଏଟି ଭିତରେ ଆଲୋଚନା କରାଯାଇଛି। ଏହାସହ ଚାଷୀଙ୍କ ପାଇଁ ପରାମର୍ଶ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମରେ ବର୍ଷା ସମ୍ଭାବନା ଅଛି। 30 ତାରିଖରେ ବାଲେଶ୍ୱର ଏବଂ ଭଦ୍ରକରେ ବର୍ଷା ହୋଇପାରେ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ତେବେ ଏ ଲଘୁଚାପ ଜନିତ ବର୍ଷାର ସେଭଳି ବିଶେଷ କ୍ଷତି ହେବା ସମ୍ଭାବନା ନଥିବା ଅନୁମାନ କରୁଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କ'ଣ ଅଛି ଲଘୁଚାପର ସ୍ଥିତି ଏବଂ ବର୍ଷା ନେଇ ପୂର୍ବାନୁମାନ?
ଦେଖନ୍ତୁ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ଯାହାକି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଗତକାଲି କହୁଥିଲେ କି ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପର ରୂପ ନେବ। ଯାହା ସୂଚନା ବର୍ତ୍ତମାନ ସମୟରେ ଆସୁଛି, ତାଜା ଅପଡେଟ୍, ଆଜି ମଧ୍ୟାହ୍ନ 12ଟା ସୁଦ୍ଧା ଏହି ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେଇପାରେ ଓ ଏହା ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ବିଶେଷ କରି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ। ଯାଜପୁର, ଭଦ୍ରକ, ବାଲେଶ୍ୱର, କଟକ, ଖୋର୍ଦ୍ଧା, ଗଞ୍ଜାମ, ପୁରୀ, ଜଗତସିଂହପୁର ଏଇ କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ଓ 30 ତାରିଖ ଦିନ ଜଗତସିଂହପୁର, ପୁରୀ, ଗଞ୍ଜାମରେ ଏଇସବୁ ପକେଟରେ ଅଧିକ ବର୍ଷାର ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଏଇ ଲଘୁଚାପ ବର୍ଷାକୁ ଦୃଷ୍ଟିରେ ରଖି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଯେଉଁ ଧାନ ଅମଳ ସମୟ ବର୍ତ୍ତମାନ ସମୟରେ, ସେଥିପାଇଁ ଚାଷୀମାନଙ୍କ ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛି ଓୟୁଟି। ବିଶେଷ କରି ବର୍ତ୍ତମାନ ଯେଉଁ ଧାନ ଅମଳ ସମୟ ରହିଛି, ତେଣୁ ବର୍ଷା ହେବା ପୂର୍ବରୁ ଧାନ ଅମଳ ଧାନକୁ କାଟି ସୁରକ୍ଷିତ ସ୍ଥାନକୁ ନେଇଯିବା ପାଇଁ ଓୟୁଟି ଚାଷୀମାନଙ୍କୁ ସୂଚନା ଦେଇଛି ଓ ଜମି ଗୁଡ଼ିକରେ ମଧ୍ୟ ଛୋଟ ଛୋଟ ନାଳି କରିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି, ଯାହାଫଳରେ ଏ ଲଘୁଚାପ ଜନିତ ବର୍ଷା ହେଲେ ପାଣି ଜଲ୍ଦି ଜମିରୁ ବାହାରିକି ଯାଇପାରିବ। ଏଭଳି କିଛି ସୂଚନା ଜାରି କରିଛି ଓୟୁଟି ଚାଷୀମାନଙ୍କ ପାଇଁ। ଏହା ସହ ଡିପ୍ ସିରେ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଯଥାଶୀଘ୍ର ଉପକୂଳକୁ କୂଳକୁ ବା ତଟକୁ ଆସିଯିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ଯେହେତୁ ବର୍ଷାର ପରିମାଣ ଆଜି ରାତିଠୁ ବଢ଼ିପାରେ, କିନ୍ତୁ ପବନ ବେଶୀ ହେବ ନାହିଁ ଓ ଏଇ ବର୍ଷା ସ୍ୱଳ୍ପରୁ ମଧ୍ୟମ ଧରଣର ହେବ, ବେଶୀ ବର୍ଷା ଅନୁମାନ କରାଯାଉନି ଓ ଏହା କେବଳ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ହେବ। ଏହି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ ହିଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଅଧିକ ବର୍ଷା ବା ପ୍ରବଳରୁ ଅତି ପ୍ରବଳ ବର୍ଷାର ଆକଳନ ବର୍ତ୍ତମାନ ସୁଦ୍ଧା ଆଞ୍ଚଳିକ ପାଣିପାଗ ବିଭାଗ କରୁନାହିଁ। ଯେହେତୁ ବର୍ତ୍ତମାନ ସମୟରେ ଲଘୁଚାପ ଆସୁଛି, ସେଥିପାଇଁ ଶୀତ ଆସିବା ଟିକେ ବିଳମ୍ବ ହେବ ଓଡ଼ିଶାକୁ। ଚଳିତ ବର୍ଷ ପ୍ରାୟ ଏକ ସପ୍ତାହ ପରେ ଶୀତ ଆସିବ, କିନ୍ତୁ ବର୍ତ୍ତମାନ ଠାରୁ ଟିକେ ମେଘୁଆ ପାଗ କିଛି କିଛି ସ୍ଥାନରେ ଦେଖିବାକୁ ମିଳିଲାଣି। ଯଦି ଗତକାଲିର 24 ଘଣ୍ଟା ରେକର୍ଡ କହିବା, ତାହେଲେ ଭୁବନେଶ୍ୱରରେ 2.0 ମିଲିମିଟର ବର୍ଷା ହେଇଛି, 0.7 ମିଲିମିଟର ବର୍ଷା ଚାନ୍ଦବାଲ ହେଇଛି। ସେପରି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଆଉ କିଛି କିଛି ସ୍ଥାନରେ ଅଳ୍ପ ଝିପଝିପ ବର୍ଷା ହେଇଛି। ବିଶେଷ ଅଧିକ ଆଖିଦୃଶିଆ ବର୍ଷା ମଧ୍ୟ କେଉଁଠି ଦେଖିବାକୁ ମିଳିନାହିଁ ବର୍ତ୍ତମାନ ସମୟରେ। କିନ୍ତୁ ଆଜି ରାତିଠୁ ଟିକେ ବର୍ଷା ଅଧିକ ହୋଇପାରେ, ଯାହା ପାଣିପାଗ ବିଭାଗ ଆକଳନ କରୁଛି, କାରଣ ଲଘୁଚାପ ରୂପ ନେଇନି ଘୂର୍ଣ୍ଣିବଳୟଟି, ଲଘୁଚାପର ରୂପ ନେଇପାରେ ଆଜି ମଧ୍ୟାହ୍ନ ସୁଦ୍ଧା। ରୂପ ନେଲା ପରେ ଏହାର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳିବ, କିନ୍ତୁ ଭୟଭୀତ ହେବାର କିଛି ନାହିଁ, ଯାହା ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। କିନ୍ତୁ ସମସ୍ତେ ଟିକେ ସତର୍କ ରହିବେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ, ବିଶେଷ କରି ଚାଷୀମାନଙ୍କର ଯେହେତୁ ଅମଳ ସମୟ, ସେମାନଙ୍କୁ ଅଧିକ ସତର୍କ ରହିବା ପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ଓୟୁଟି ତରଫରୁ ସୂଚନା ଦିଆଯାଇଛି।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା।